ଆଣବିକ ବର୍ଜ୍ୟରୁ ବ୍ୟାଟେରୀ ବିନା ଚାର୍ଜରେ ଚାଲିବ ଦଶନ୍ଧି ବ୍ୟାପୀ। ସିଣ୍ଟିଲେଟର କ୍ରିଷ୍ଟାଲକୁ କରାଯାଇଛି ବ୍ୟବହାର। ବିଶ୍ୱର ମୋଟ ଶକ୍ତି ଚାହିଦାର 10% ପୂରଣ କରୁଛି ଆଣବିକ ଶକ୍ତି। କିନ୍ତୁ ଏଥିରୁ ନିର୍ଗତ ତେଜସ୍କ୍ରିୟ ବର୍ଜ୍ୟ ସବୁଠୁ ବିପଜ୍ଜନକ ଉପାଦାନ। ଏହି ବର୍ଜ୍ୟକୁ ସାଧାରଣତଃ ଭୂତଳରେ ଗଚ୍ଛିତ କରି ରଖାଯାଇଥାଏ। ତେଣୁ ସେଗୁଡ଼ିକୁ ଅବ୍ୟବହୃତ ଅବସ୍ଥାରେ ଛାଡ଼ିବା ଅପେକ୍ଷା ତାହାର ସୁବିନିଯୋଗ ପାଇଁ ପ୍ରୟାସ କରିଛନ୍ତି ଓହିଓ ଷ୍ଟେଟ୍ ୟୁନିଭର୍ସିଟିର ଗବେଷକ। ସେମାନେ ଏହି ଆଣବିକ ବର୍ଜ୍ୟରୁ ଏଭଳି ଏକ ବ୍ୟାଟେରୀ ବିକଶିତ କରିଛନ୍ତି, ଯାହା ବିନା ଚାର୍ଜରେ ଦଶନ୍ଧି ଦଶନ୍ଧି ଧରି ବିଦ୍ୟୁତ ଶକ୍ତି ଯୋଗାଇବ। ପାରମ୍ପରିକ ବ୍ୟାଟେରୀଗୁଡ଼ିକୁ ବାରମ୍ବାର ଚାର୍ଜ କରିବା ସହ ସେଗୁଡ଼ିକୁ କିଛି ବର୍ଷରେ ବଦଳାଇବାକୁ ପଡ଼ିଥାଏ। ମାତ୍ର ଆଣବିକ ବର୍ଜ୍ୟରୁ ନିର୍ମିତ ବ୍ୟାଟେରୀ ଦଶନ୍ଧି ଦଶନ୍ଧି ଧରି କାର୍ଯ୍ୟକ୍ଷମ ରହିବ। ଗାମା ବିକିରଣକୁ ଶୋଷି ଆଲୋକ ନିର୍ଗତ କରୁଥିବା ସିଣ୍ଟିଲେଟର କ୍ରିଷ୍ଟାଲକୁ ସେମାନେ ଏଥିରେ ବ୍ୟବହାର କରିଛନ୍ତି। ଉକ୍ତ କ୍ରିଷ୍ଟାଲରୁ ନିର୍ଗତ ଆଲୋକକୁ ଏକ ସୌର ସେଲ୍ ସହିତ ଯୋଡ଼ି ବିଦ୍ୟୁତ ଶକ୍ତିରେ ପରିଣତ କରାଯାଇଛି। ପାରମ୍ପରିକ ବ୍ୟାଟେରୀଗୁଡ଼ିକର କ୍ଷମତା ସମୟକ୍ରମେ କମି କମି ଆସିବା ସହ ସେଗୁଡ଼ିକୁ ବଦଳାଇବାକୁ ପଡ଼ିଥାଏ। ମାତ୍ର ଏହି ଆଣବିକ ବର୍ଜ୍ୟରୁ ନିର୍ମିତ ବ୍ୟାଟେରୀ ତେଜସ୍କ୍ରିୟ ସାମଗ୍ରୀ ସକ୍ରିୟ ଥିଲା ଯାଏ ଦଶନ୍ଧି ଦଶନ୍ଧି ଧରି କାର୍ଯ୍ୟକ୍ଷମ ରହିଥାଏ। ତେବେ ତେଜସ୍କ୍ରିୟ ବର୍ଜ୍ୟକୁ ବଡ଼ ଧରଣର ସିଣ୍ଟିଲେଟର କ୍ରିଷ୍ଟାଲରେ ପରିବେଷ୍ଟିତ କରି ଶକ୍ତି ଉତ୍ପାଦନକୁ ବହୁଗୁଣିତ କରାଯାଇପାରିବ ବୋଲି ଗବେଷକମାନେ ଆଶା ରଖିଛନ୍ତି। ଯେଉଁଠି ଶକ୍ତି ଉତ୍ସକୁ ବଦଳାଇବା କଷ୍ଟକର କିମ୍ବା ଅସମ୍ଭବ, ସେ କ୍ଷେତ୍ରରେ ଏହି ବ୍ୟାଟେରୀର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ। ବିଶେଷ କରି ଭବିଷ୍ୟତର ଅନ୍ତରୀକ୍ଷ ଅଭିଯାନରେ ଏହା ଏକ ଉତ୍କୃଷ୍ଟ ଉପକରଣ ହୋଇପାରିବ। ସେହିପରି ଗଭୀର ଜଳ ଭିତରେ କାର୍ଯ୍ୟକ୍ଷମ ଅନୁସନ୍ଧାନ ଉପକରଣଗୁଡ଼ିକ ପାଇଁ ମଧ୍ୟ ଏହା ବେଶ୍ ଉପଯୋଗୀ ହୋଇପାରିବ। ଉକ୍ତ ବ୍ୟାଟେରୀକୁ ଅଧିକ କ୍ଷେତ୍ରରେ ବିନିଯୋଗ କରାଯାଇପାରିଲେ ଏହା ବିପଦପୂର୍ଣ୍ଣ ବର୍ଜ୍ୟବସ୍ତୁ ସଂରକ୍ଷଣର ଆବଶ୍ୟକତାକୁ ହ୍ରାସ କରିବା ସହ ସବୁଜ ତଥା ଦୀର୍ଘକାଳୀନ ଶକ୍ତି ଉତ୍ପାଦନର ଏକ ଉତ୍କୃଷ୍ଟ ଉତ୍ସ ହୋଇପାରିବ। Bureau report, Pramey.com।